ବାହାରେ ଖାଇବା ଅପେକ୍ଷା ଘରେ ପ୍ରସ୍ତୁତ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଖୁବ୍ କମ୍ ସମୟରେ ପ୍ରେସର କୁକରରେ ପ୍ରସ୍ତୁତ କରିପାରିବେ। ଆର୍ଟିଫିସିଆଲ କଲର୍ର ବିଲକୁଲ ଆବଶ୍ୟକତା ନାହିଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। Welcome to Su's Taste Factory. ଆସନ୍ତୁ ତାହେଲେ, ଏଇଠି ମୁଁ ଦୁଇଟି ଆଳୁକୁ ଚୋପା ଛଡ଼େଇ କ୍ୟୁବ୍ ଆକାର କାଟି ରଖିଛି, ହାଫ୍ ବିଟ୍ କାଟି ରଖିଛି, ଦୁଇଟି ଗାଜର ମଧ୍ୟ ସେଇଭଳି କାଟି ରଖିଛି, ହାଫ୍ ଫୁଲକୋବି ଏଇଭଳି ଭାବରେ କାଟି ରଖିଛି, ଦୁଇଟି ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିଛି, ହାଫ୍ କ୍ୟାପ୍ସିକମ୍କୁ କାଟି ରଖିଛି ଛୋଟ ଛୋଟ ଖଣ୍ଡରେ, ତିନୋଟି ଟମାଟୋକୁ ଏଇଭଳି କାଟି ରଖିଛି, ଗୋଟେ ଚାମଚ ଅଦା ଆଉ ଗୋଟେ ଚାମଚ ରସୁଣ ଛେଚା ରଖିଛି, ଦୁଇଟି କଞ୍ଚା ଲଙ୍କାକୁ କାଟି ରଖିଛି ଆଉ କିଛି ଧନିଆ ପତ୍ର ମଧ୍ୟ କାଟି ରଖିଛି। ହାଫ୍ କପ୍ ଗ୍ରୀନ୍ ମଟର ମଧ୍ୟ ନେଇଛି। ପ୍ରଥମେ ଆମେ ପ୍ରେସର କୁକରକୁ ଗରମ କରିଦେବା। ସେଥିରେ 2ରୁ 3 ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ହାଫ୍ ଚାମଚ ଜିରା ଦେଇ ତାକୁ ଫୁଟିବାକୁ ଛାଡ଼ିବା। ଜିରା ଟିକେ ଟିକେ ଫୁଟି ଆସିଲେ ଆମେ କାଟି ରଖିଥିବା ପରିବାକୁ ସେଥିରେ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଆବଶ୍ୟକ ମୁତାବକ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଦେବା। ଗୋଟେ ଚାମଚ ପାଓଭାଜି ମସଲା ସେଥିରେ ଦେଇଦେବା। ତାକୁ ଭଲ ଭାବରେ ମିନିଟିଏ 2 ମିନିଟ୍ ମିକ୍ସ କରିନେବା। ମଟରକୁ ମଧ୍ୟ ସେଥିରେ ପକାଇଦେବା। ଭଲ ଭାବରେ ତାକୁ ଗୋଳାଇ ଦେବା। ଏବେ ସେଥିରେ 2 କପ୍ ପାଣି ଦେଇଦେବା। କାଟି ରଖିଥିବା ଟମାଟୋକୁ ମଧ୍ୟ ସେଥିରେ ପରିବା ସହିତ ପକାଇଦେବା ବା ପରେ ପକାଇଲେ ମଧ୍ୟ ଚଳିବ। ପ୍ରେସର କୁକରକୁ ବନ୍ଦ କରିଦେବା। ଗୋଟେ ସିଟି ଆସିବା ଯାଏଁ ଅପେକ୍ଷା କରିବା। ତାପରେ ଗ୍ୟାସକୁ ସିମ୍ କରିଦେବା। 2ରୁ 3 ମିନିଟ୍ ସିଝେଇଦେବା। ବର୍ତ୍ତମାନ ପ୍ରେସର ଛାଡ଼ିଗଲା। କଭର କାଢ଼ି ଦେଖିନେବା, ପରିବା ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ମ୍ୟାସର ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିଦେବା। ପରିବା ଗୁଡ଼ିକ ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ତାକୁ ସେଇଭଳି ମ୍ୟାସ୍ କରିଦେବା। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଗଲା। କଲର୍ ବି ବହୁତ ସୁନ୍ଦର ଆସିଯାଇଛି। ବର୍ତ୍ତମାନ କରେଇ ଗରମ କରି ସେଥିରେ 3 ଚାମଚ ରିଫାଇନ୍ ତେଲ ଦେବା। ତା ଦେହରେ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ମିକ୍ସ କରିଦେବା। ବଟର୍ ଭଲ ଭାବରେ ମେଲ୍ଟ ହେବା ଯାଏଁ ୱେଟ୍ କରିବା। ଆପଣ ଚାହିଁଲେ ପୁରା ବଟରରେ ମଧ୍ୟ କରିପାରନ୍ତି। ଟିକେ ଲାଇଟ୍ କରିବାକୁ ମୁଁ ରିଫାଇନ୍ ତେଲରେ ବଟର୍ ମିକ୍ସ କରିକି ନେଇଛି। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ହାଇ ଫ୍ଲେମ୍ରେ ପିଆଜ ସଫ୍ଟ ହେବା ଯାଏଁ ତାକୁ ଭାଜି ନେବା। ବର୍ତ୍ତମାନ ଛେଚି ରଖିଥିବା ଅଦା ରସୁଣ ଓ କାଟି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ପକାଇ ତାକୁ ଭାଜିବା। 2 ମିନିଟ୍ ଖଣ୍ଡେ ଭାଜିବା, ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏଁ। ତାପରେ କାଟି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ସେଥିରେ ଦେଇଦେବା। ସାଧାରଣତଃ ପାଓଭାଜିରେ ବହୁତ ବଟରର ୟୁଜ୍ କରାଯାଏ। ଆପଣମାନେ ଚାହିଁଲେ ଅଧିକା ୟୁଜ୍ କରିପାରିବେ, କିନ୍ତୁ ମୁଁ ଟିକେ କମ୍ କମ୍ ୟୁଜ୍ କରିଛି। ଏବେ ଆବଶ୍ୟକ ମାତ୍ରାରେ ଲୁଣ ପକାଇ ତାକୁ କଭର୍ କରି ଭାଜି ନେବା, ଯେପରିକି କ୍ୟାପ୍ସିକମ୍ ମଧ୍ୟ ସିଝିଯିବ। ଏବେ ସେଥିରେ 3ରୁ 4 ଚାମଚ ପାଓଭାଜି ମସଲା ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଡ୍ରାଏ ହେଇଯାଉଛି, ସେଥିପାଇଁ 2 ଚାମଚ ପାଣି ସେଥିରେ ଦେଇ ତାକୁ ଭାଜି ନେବା। ଆପଣମାନେ ଚାହିଁଲେ ଏଇଠି କାଶ୍ମୀରୀ ଚିଲି ପାଉଡ଼ର ଦେଇପାରିବେ।
ତାହେଲେ ଆହୁରି ମଧ୍ୟ କଲର୍ ଆସିବ। ହାଫ୍ ଚାମଚ ଚିନି ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। କାଟି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେଇଦେବା। ତାକୁ ମଧ୍ୟ ଟିକେ ସମୟ ଭାଜି ନେବା। ବଜାରର ଷ୍ଟ୍ରିଟ୍ ଫୁଡ଼ରେ ପାଓଭାଜିରେ ସାଧାରଣତଃ ଏହି ସମୟରେ ଫୁଡ଼୍ କଲର୍ ପକାଇଥାନ୍ତି, କିନ୍ତୁ ଆମେ ପକାଇବାନି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ କସୁରୀ ମେଥି ଦେଇଦେବା। ସିଝାଇ ରଖିଥିବା ପରିବାକୁ ସେଥିରେ ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିନେବା। ପୁଣି ମ୍ୟାସର ସାହାଯ୍ୟରେ ଆଉ ଟିକେ ତାକୁ ମ୍ୟାସ୍ କରିଦେବା, ତାହେଲେ ଆହୁରି ଭଲ ଭାବରେ ମିକ୍ସ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। କଲର୍ ତ ବହୁତ ସୁନ୍ଦର ଆସିଯାଇଛି, ୱିଦାଉଟ୍ ଫୁଡ଼୍ କଲର୍ କେତେ ବଢ଼ିଆ କଲର୍ ଆସିଛି। ଆହୁରି ଯଦି କାଶ୍ମୀରୀ ମିର୍ଚ ପାଉଡ଼ର ଦେଇପାରିବେ ତାହେଲେ ଆହୁରି ସୁନ୍ଦର କଲର୍ ଆସିଯିବ। ବର୍ତ୍ତମାନ ତାକୁ 2 ମିନିଟ୍ ଫୁଟାଇ ନେବା। ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଭାଜି। ଏବେ ପାଓକୁ ଆମେ ଏହିପରି ଭାବରେ କାଟି ନେବା। ମଝିରୁ ତାକୁ ହାଫ୍ ହାଫ୍ କରି କାଟି ନେବା। ତାୱା ଗରମ କରି ସେଥିରେ ହାଫ୍ ଚାମଚ ବଟର୍ ନେବା। ଏଇଠି ମଧ୍ୟ ଆପଣ ଇଚ୍ଛା କଲେ ବଟର୍ ଅଧିକା ୟୁଜ୍ କରିପାରନ୍ତି, ମୁଁ କମ୍ ଦେଇଛି। ଭାଜିରୁ ଟିକେ 2 ଚାମଚ ଆମେ ସେଥିରେ ପକାଇଦେବା। କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ସେଥିରେ ଟିକେ ଦେଇଦେବା। ତାକୁ ଟିକେ ସମୟ ଭାଜି ନେବା। ସେଥିରୁ ଟିକେ ବାସ୍ନା ବାହାରି ଆସିଲେ ଆମେ ବର୍ତ୍ତମାନ ପାଓକୁ ସେଇଥିରେ ଘଷି ଘଷି ତାୱାରେ ପକାଇଦେବା। ଦୁଇ ପଟ ଯେପରି ଲାଗିଯିବ ସେଇଭଳି ଭାବରେ ତାକୁ ଆମେ ପକାଇଦେବା। ବର୍ତ୍ତମାନ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଦୁଇ ପଟ ଯାକ ସେକିଦେବା। ଏଇଭଳି କଲେ ପାଓରେ ବି ଭାଜିର ବାସ୍ନାଟା ଆସିଯାଇଥାଏ, ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଆମେ ସର୍ଭିଂ ବାଉଲରେ ଭାଜିକୁ କାଢ଼ି ନେବା। କେତେ ଶୀଘ୍ର ପାଓଭାଜି ରେଡ଼ି ହେଇଗଲା ଦେଖିଲେ ତ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପାଓଭାଜି। କିଛି କଟା ପିଆଜ ଆଉ ଲେମ୍ବୁ ସହିତ ତାକୁ ଆମେ ସର୍ଭ କରିଦେବା। ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ରହୁଛି, ଧନ୍ୟବାଦ।